ଚାଉଳ ଗାଡ଼ି ଧକ୍କାରେ ଚାଲିଗଲା ଜିମ୍ ପ୍ରଶିକ୍ଷକଙ୍କ ଜୀବନ। ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥର ଆମ୍ବଗଡ଼ିଆ ଛକ ନିକଟରେ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଜିମ୍ ପ୍ରଶିକ୍ଷକଙ୍କ ଜୀବନ ଯାଇଛି। ଘସିପୁରା ଥାନା ଶୈଲଙ୍ଗ ଗ୍ରାମର ସୁରଜ କୁମାର ବିଶ୍ୱାଳ ଛେନାପଦି ଛକକୁ ଜିମ୍ ପ୍ରଶିକ୍ଷଣ ଦେବାକୁ ସବୁଦିନ ଭଳି ଆଜି ସକାଳେ ବାଇକ୍ ଯୋଗେ ଆସୁଥିଲେ। ଆମ୍ବଗଡ଼ିଆ ଛକ ନିକଟ ସମ୍ମୁଖରେ ଆସୁଥିବା ORD 8308 number ବିଶିଷ୍ଟ ଚାଉଳ ବୋଝେଇ ଗାଡ଼ି ଧକ୍କା ଦେଇ ଘୋଷାରି ନେଇଥିଲା। ପରେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଜିମ୍ ସେଣ୍ଟର ସାଥୀ ପିଲାମାନେ କ୍ଷତିପୂରଣ ଦାବିରେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଆନନ୍ଦପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ମୁଁ ଆକାଶ କୁମାର ସାହା। ଆମେ ଆଜ୍ଞା ରାସ୍ତାରୋକ କରିବାର ଏଠି କାରଣ ଗୋଟେ ମୋର ଗୋଟେ ଆମର ଜିମ୍ ସେଣ୍ଟରରେ ଯେଉଁ ପିଲାଟି ଟ୍ରେନର୍ ଥିଲା, ତାର ଦେହାନ୍ତ। ଏଠି ଗୋଟେ ଚିନୁପେଡ଼ା ଗାଡ଼ି ଆଜ୍ଞା ସେ ଆକ୍ସିଡେଣ୍ଟ କରିକି ସେ ଛୁଆଟିକି ମାରି ଦେଇଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରୋକ କରୁଛୁ। ଆଉ ଏଠି ଆଜ୍ଞା 7:30ରୁ ସେ ଡେଥ୍ କଲାଣି। ପ୍ରଶାସନ ତ ଓଲଟି ବଡ଼ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଜ୍ଞା, ତା ଛଡ଼ା କିଛି କରୁନାହାନ୍ତି। ଯେଉଁଥିପାଇଁ କି ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ଷ୍ଟ୍ରାଇକ୍ କରୁଛୁ। ଯଦି ଆଜ୍ଞା ପ୍ରଶାସନ ସନ୍ଧ୍ୟା ପୂର୍ବରୁ ଆମ କଥା କିଛି ନ ବୁଝନ୍ତି, ଆମେ ଆଗକୁ ବି କିଛି କ୍ଷତି କରିପାରୁ। ସେଥିପାଇଁ ଆଜ୍ଞା ଏଇଟା ସଜାଗ ହେଇକି ଦାବି ଆଜ୍ଞା ଗୋଟେ ପିଲାର, ସେ ବାପା ମାଆର ଗୋଟିଏ ବୋଲି ପୁଅ, ତାର ଛୋଟ ଭଉଣୀଟେ ବି ଅଛି।
କ'ଣ ଦାବି ରହିଛି?
ସେ ଆଜ୍ଞା ତାର ପରିବାର ପୋଷଣ କେମିତି, ପରିବାର କେମିତି ଭରଣ ପୋଷଣ କରିବ ତାର, ସେଇଟା ସେ କରିଦିଅନ୍ତୁ। ସେ କରିଦିଅନ୍ତୁ। ଯେହେତୁ ସିଏ କାଣ୍ଡ କରିଛନ୍ତି, ସିଏ କରିଦେଲେ ଆମେ ଖୁସି, କିଛି ଅସୁବିଧା ନାହିଁ। ରାସ୍ତାରୋକ ଆମେ କ୍ଲିୟର କରିଦେବୁ।
ପ୍ରଦ୍ୟୁମ୍ନ କୁମାର ଜେନା, ଯାହାଙ୍କର ଦେହାନ୍ତ ହେଇଛି, ମୁଁ ତାଙ୍କ ଅତି ପ୍ରିୟ ଷ୍ଟୁଡେଣ୍ଟ ଥିଲି। ଯାହାକି ସେ ଆମକୁ ବହୁତ ଗାଇଡ଼ ବି କରୁଥିଲେ। ମାନେ ଆଜି ଆମେ ଯେତେବେଳେ ଶୁଣିଲୁ କି ତାଙ୍କର ଦେହାନ୍ତ ହେଇଛି, ଦେଖିଲା ବେଳକୁ ଗୋଟେ ବଡ଼ ଗାଡ଼ି, 12 ଚକିଆ ଗାଡ଼ି ଯେହେତୁ ଗୋଟେ ମଣିଷ ଉପରେ ଚଢ଼ିଥିବ, ତାହେଲେ ଆପଣମାନେ ଭାବନ୍ତୁ କେତେ ଦୁଃଖର ଘଟଣା। ଏବେ ବି ଆମକୁ କଷ୍ଟ ଲାଗୁଛି, କାରଣ ସେ ଆମକୁ ଶିଖେଇଥିଲେ। ସେ ଖଟିଲେ ଖାଉଥିଲେ। ସେ ଯେଉଁଠି ଆମ ବଡି ଫିଟନେସ୍ ଜୋନ୍ ସେନାପତିରେ ସେ ଟ୍ରେନର୍ ଥିଲେ। ତାଙ୍କୁ କିଛି ମାଲିକ, ଆମ ମାଲିକ ସେ ଯାହା ବି ତାଙ୍କୁ ଦେଉଥିଲେ, ସେ ତାଙ୍କ ଘରକୁ ପୋଷୁଥିଲେ। ଯାହାକି ଏବେ ତାଙ୍କ ପାଖରେ ସେ ବାପା ମାଆଙ୍କର ଗୋଟିଏ ପୁଅ ଥିଲେ, ଗୋଟିଏ ସାନ ଭଉଣୀ ଅଛନ୍ତି ତାଙ୍କ ଘରେ। ସେ ଏଇନାକେ ତାଙ୍କ ବାପା ମା' କହିଦେଲେ ଅନାଥ ହେଇଗଲେ। ସେ ଆଉ କ'ଣ, ସେ ତାଙ୍କ ବାପା ମା' ଆଉ କାହା ଭରସାରେ ସେ ଚଳିବେ? କିନ୍ତୁ ତାଙ୍କ ବାପା ମା' ଏବେ ପୁରା ହାରାସ ହେଇଯାଇଛନ୍ତି। ସେ ତ ଆଉ କିଛି କରିପାରୁନାହାନ୍ତି। ଆମେ ସେ ଚାହୁଁଛୁ, 7ଟାରୁ ପ୍ରାୟ ଆମେ 4ଟା ପ୍ଲସ୍ ହେଲାଣି ଆମେ ଏଠି ଆସି ଠିଆ ହେଇଛୁ। କାହିଁକିନା ଠିଆ ହେବାର କାରଣ କ'ଣ? ଏଠି ଠିଆ ହେଲେ ହିଁ କିଛି ଆମକୁ, ଆମେ ଭାବିଛୁ ଆମେ ଏଠି ଯଦି ରାସ୍ତା ବନ୍ଦ, ଆମେ ବନ୍ଦ କରିବା କାରଣ ହେଉଛି କି ସେଇଆ। ଆଉ ଗାଡ଼ିର ମାଲିକ ବି ଏଯାଏଁ ଆସିନାହାନ୍ତି। ସିଏ ତ ଆହୁରି ବହୁତ ବଡ଼ ଦୁଃଖର କାରଣ, ସିଏ ବି ଆସିକି ପହଞ୍ଚିନାହାନ୍ତି। କିଛି ସାହାଯ୍ୟ କଲେ ଆମେ ଏଠୁ ହରିଯିବା ପାଇଁ। ଆମେ ପୋଲିସ ପ୍ରଶାସନ ବି କିଛି ଆମକୁ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଆହୁରି ଆମେ ବାଧ୍ୟରେ ଏଠି ଠିଆ ହେଇଛୁ। ନ ଖାଇ ନ ପିଇ ଆମେ 7ଟାରୁ ଠିଆ ହେଇଛୁ, 4ଟା ପ୍ଲସ୍ ହେଲେ 5ଟା ହେବ। ଆମେ ଦାବି ଚାହୁଁଛୁ କି ସେ ଗରିବ ଭାଇଟାର, ଯାହା ଆମ ଟ୍ରେନର୍ ଥିଲେ, ସେ ଆମକୁ ଯାହା ବି ଶିଖଉଥିଲେ, ତାଙ୍କୁ ଘରରେ ପୋଷନ୍ତୁ। ମାନେ ପଇସା ପତ୍ର କିଛି କି ଯାହା, ମାନେ ଆମେ ତ କିଛି ଜାଣୁ, ସାହାଯ୍ୟ କରନ୍ତୁ। ଆମର ଦାବି ଏତିକି, ଆଉ କିଛି ନୁହଁ। ଗରିବ ଲୋକଟା ଆଜ୍ଞା, ଖଟିଲେ ପଇସା ପାଉଥିଲେ, ସେ ତାଙ୍କ ଘରକୁ ପୋଷୁଥିଲେ। ସେ ନା ତାଙ୍କ ବାପା ମା ଅନାଥ ହେଇଯାଇଛନ୍ତି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।